ଅଶୋକ କୁମାର ବେହେରା, ସହ ଆବାହକ, ଉପଦେଷ୍ଟା କମିଟି। ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ, ଯାହା ଆମର ଯେଉଁ ଆରମ୍ଭ ହେବ ଆଖଡ଼ା 9 ତାରିଖରେ, ତା ପୂର୍ବରୁ ଯେତେକ ଚୟନ ହେଇଛନ୍ତି କଳାକାରମାନେ, ସମସ୍ତ କଳାକାରମାନେ ପରସ୍ପରକୁ ଜାଣିବା ପାଇଁ ଏବଂ ସେମାନଙ୍କର ଠିକ୍ ସମୟରେ ପହଞ୍ଚିବା ପାଇଁ ଗୋଟେ କଥାବାର୍ତ୍ତା ହେବାକୁ ଗୋଟେ ଜଷ୍ଟ ପ୍ରାକ୍ ପ୍ରସ୍ତୁତି ବୈଠକ ଆମେ ଆଜି କରିଥିଲୁ। ଏବଂ ଆଶା କରୁଛୁ ଯେ ବରଗଡ଼ ଧନୁଯାତ୍ରା ମହୋତ୍ସବ ଏଥର ଯେହେତୁ 75ତମ ବର୍ଷ ପାଳନ କରୁଛି ପୂର୍ତ୍ତି ହୀରକ ଜୟନ୍ତୀ, ନିଶ୍ଚିତ ଭାବରେ ଏହା ଭଲ ହେବ। ଡିସେମ୍ବର 9ରୁ ପ୍ରସ୍ତୁତି ଆରମ୍ଭ ହେବ। ଏଠି ସକାଳ 10ଟାରୁ କଲ୍ୟାଣ ମଣ୍ଡପଠାରେ ଆଖଡ଼ା ହେବ ଏବଂ ସମସ୍ତ କଳାକାରମାନଙ୍କର ଏଠି ରିହର୍ସାଲ ହେବ ଆମର ଧନୁଯାତ୍ରା ମହୋତ୍ସବ ପାଇଁ।
ନନ୍ଦିଘୋଷ ମହାପାତ୍ର ଦୀର୍ଘ 32 ବର୍ଷ ହେବା ବରଗଡ଼ ଧନୁଯାତ୍ରା ମହୋତ୍ସବରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଆସୁଛି। ବର୍ତ୍ତମାନ ମଧ୍ୟ ଅଭିନୟ କରିବି। 9 ତାରିଖରୁ ଆରମ୍ଭ ହେବ।